ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବାତ୍ୟା ଫୋନି ପାଇଁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ଉତ୍ତମ ମଲ୍ଲିକ। ଓଡ଼ିଶାରେ ଫୋନି ବାତ୍ୟା କ୍ଷୟକ୍ଷତି ପାଇଁ ମାଲକାନଗିରି ଜିଲ୍ଲାର ସ୍ୱନାମଧନ୍ୟ ସମାଜସେବୀ ଉତ୍ତମ ମଲ୍ଲିକ ବଢ଼ାଇଲେ ସହାୟତାର ହାତ। 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହିତ ବିଦ୍ୟୁତ୍ ସମସ୍ୟା ଥିବା ଯୋଗୁଁ 5ଟି ଜେନେରେଟର ଯୋଗାଇ ଦେଇଥିଲେ ଉତ୍ତମ ମଲ୍ଲିକ। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଜରିଆରେ 5 ଲକ୍ଷ ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଏଥିପୂର୍ବରୁ ଆଉ 5ଟି ଜେନେରେଟର ମଧ୍ୟ ପଠାଇଥିଲେ। କେବଳ ସେତିକି ନୁହେଁ, ଶ୍ରୀ ମଲ୍ଲିକ ଜଣେ ମହାନ ବ୍ୟକ୍ତି, ଭଗବାନ ତୁଲ୍ୟ ଲୋକ ହୋଇଥିବାରୁ ବିଭିନ୍ନ ସମୟରେ ସହାୟତାର ହାତ ବଢ଼ାଇଥିବାର ଦେଖାଦେଇଛି। ମାଲକାନଗିରି ଜିଲ୍ଲାରେ 12ଟି ବିଶୁଦ୍ଧ ପାନୀୟ ଜଳର ପ୍ରକଳ୍ପ କରିବା ସହ ନିଜ ହାତ ଖର୍ଚ୍ଚରେ ବିଭିନ୍ନ ଉନ୍ନୟନମୂଳକ କାମ ମଧ୍ୟ କରିଛନ୍ତି।
ଲୋକ ଆମେ ଯାଇଥିଲେ ଆମର ଗାଁରୁ, ଆମର ଫନି ସାଇକ୍ଲୋନ୍ ଯେଟା ହେଲା ପୁରୀରେ, ସେ ଫନି ସାଇକ୍ଲୋନ୍ ପାଇଁ ଆମେ ଯାଇକି ଦେଖିଥିଲୁ। ଆମେ ସେ ଦୃଶ୍ୟ ଦେଖିକି ବହୁତ ମର୍ମନ୍ତୁଦ ଆଘାତ ହେଲି। ଆଉ ତାପରେ ମୁଁ ନିଷ୍ପତ୍ତି ନେଲି କି ମୁଁ ଯାଇକି କଲେକ୍ଟର ପାଖରେ ଗୋଟେ 5 ଲକ୍ଷ ଟଙ୍କା ଡୋନେସନ୍ ଦେଲି ସେ ଚିଫ୍ ମିନିଷ୍ଟର ଫଣ୍ଡରେ, ରିଲିଫ୍ ଫଣ୍ଡରେ। କାହିଁ ସେ ଲୋକର ଯଦି ଆମେ ତ ଅଧିକ କିଛି ଦେଇପାରିଲେ ନାହିଁ, ଆମର କିଞ୍ଚିତ ପରିମାଣ ପଇସା ଆମେ ଦେଲି ଯେ ସେମାନଙ୍କୁ ଟିକେ ଉପକୃତ ହେବେ। ଆଉ ଆମର ଯେଠି କାମ ଚାଲିଥିଲେ ଓଡ଼ିଶାରେ, ସେଠି ଯେ ଏଲ୍ ଏନ୍ ଟି କମ୍ପାନୀର ଯେଟା ଥିଲା, ସେଟା ଆମେ ଦେଲି। ସେ ଏଲ୍ ଏନ୍ ଟି କମ୍ପାନୀ ମାନେ ନେଇଗଲା, ସେଟା ରିଟର୍ଣ୍ଣ ଦେଇଦେବେ। ଯେଉଁଠି ପ୍ରୋବ୍ଲେମ୍ ହେଉଛି ସେଟା ମିଶା ସେ ଭୁବନେଶ୍ୱରରେ ପଠାଇଲେ ସେମାନେ, ଯାହାର ମଟର ପାଣି ଉଠାଇବା ପାଇଁ ଏସବୁ ଦେଲି, ସେଟା ପୁଣି ରିଟର୍ଣ୍ଣ କରିବେ ସେମାନେ। ଆଉ ସେଥିପାଇଁ ମୁଁ କଲେକ୍ଟର ପାଖରେ ଭେଟିଥିଲି।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ନିଆରା ଢଙ୍ଗରେ ବିବାହ ଉତ୍ସବ ପାଳିତ, ନା ଅଛି ଜାତି ଯୌତୁକ ନା ଜାତକ। ବିବାହରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଜା ବାଣ ଫୁଟାଇ ରୋଷଣୀ କରି ବହୁ ଆଡ଼ମ୍ବରରେ ବିବାହ ଉତ୍ସବ ପାଳନ କରୁଥିବା ବେଳେ ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତର କୁମ୍ଭେଇ ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ବିବାହ। ତ୍ରୈଲୋକ୍ୟ ଓଝା ତାଙ୍କ ପୁତ୍ର ତାପସର ବିବାହ ନଖରା ଗ୍ରାମର ପ୍ରଶାନ୍ତ ମହାରଣାଙ୍କ ଝିଅ ସଂଘମିତ୍ରାଙ୍କ ସହିତ ଏକ ଆନନ୍ଦମାର୍ଗ ଧର୍ମରେ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ବରକୁ ଖୋଳତାଳ ବଜାଇ ପ୍ରଶେସନ କରି ଝିଅ ଘରକୁ ନିଆଯାଇଥିଲା। ସେଠାରେ ଆନନ୍ଦମାର୍ଗ ଭକ୍ତଙ୍କ ଦ୍ୱାରା ଭଜନ ଓ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଦୁଇଟି ଫୁଲମାଳରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଜାତି ଯୌତୁକ ଜାତକ ବିନିମୟରେ ଏହି ବିବାହ ହୋଇଥିଲା। ଏଭଳି ବିବାହ କରାଗଲେ ବହୁ ଗରିବ ଶ୍ରେଣୀର ଲୋକ ଉପକୃତ ହେବେ ବୋଲି ତ୍ରୈଲୋକ୍ୟ ଓଝା ଏବଂ ଆନନ୍ଦମାର୍ଗୀ ଧର୍ମୀ ପ୍ରକାଶ କରିଛନ୍ତି। ଯେଉଁ ବାହାଘର ଦେଖିବା ପାଇଁ ଗାଁ ଲୋକମାନେ ଭିଡ଼ ଜମାଇଥିଲେ, ଶଙ୍ଖ ହୁଳହୁଳି ଶବ୍ଦରେ କମ୍ପି ଉଠିଥିଲା ଗ୍ରାମ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡାବୁଗାଁ ବ୍ଲକରେ ଦେଖାଦେଇଛି ପାଣିର ସମସ୍ୟା। ଡାବୁଗାଁ ବ୍ଲକ ଅଫିସଠାରୁ ମାତ୍ର 200 ମିଟର ଦୂରରେ ହାଟପଦାଠାରେ ଆଜକୁ 15 ଦିନ ହେବ ପାଣିର ସମସ୍ୟା ଦେଖାଦେଇଛି। ଯଦି ଡାବୁଗାଁର ସ୍ଥିତି ଏମିତି, ତେବେ ଡାବୁଗାଁ ବ୍ଲକର ଗାଁ ଗହଳିର ଅବସ୍ଥା କେମିତି ଥିବ ତାହା ସ୍ପଷ୍ଟ ଜଣାପଡ଼ୁଛି। ଦୀପତଳ ଅନ୍ଧାର କହିଲେ ଚଳେ। ଏ ବିଷୟରେ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଜଣାଇବା ପରେ ମଧ୍ୟ ଜଳଯୋଗାଣ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରୁଛନ୍ତି। ଏହିପରି ପାତ୍ରସାହି ଗେଲିସାଇଟରେ ମଧ୍ୟ ପାଣିର ସମସ୍ୟା ଦେଖାଦେଇଛି। ଖରା ମାସ ଆରମ୍ଭରୁ ଏପରି ସମସ୍ୟା ଦେଖାଦେଲେ ତାହେଲେ ଆଗକୁ କ'ଣ ହେବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଥାଶୀଘ୍ର ସ୍ଥାନୀୟ ବା ବ୍ଲକ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ବିଷୟରେ ବିଡ଼ିଓ ରଞ୍ଜିତା ମେରି ନାୟକଙ୍କ ସହ ଯୋଗାଯୋଗ କରିବାରୁ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଡାବୁଗାଁରୁ ମିହିର ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟାଙ୍ଗୀ ଚୌଦ୍ୱାରରେ ପ୍ରବଳ ଖରାରେ ଶନିଦେବଙ୍କୁ ଜଳଲାଗି କଲେ ଲକ୍ଷାଧିକ ଭକ୍ତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଶନି ତୋଟାଠାରେ ବୈଶାଖର ଶେଷ ଶନିବାରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଗ୍ରହରାଜ ଶନିଦେବଙ୍କ ଉପରେ ଜଳଲାଗି କରିବା ସହିତ ଦର୍ଶନ କରି ଗ୍ରହଦଶା ଖଣ୍ଡନ ପାଇଁ ଗୁହାରି କରିଥିଲେ। ବିଳମ୍ବିତ ରାତ୍ରିରୁ ଜଳ ଛାୟା ପାଇଁ ଭକ୍ତମାନେ ନିକଟରେ ଥିବା ପୁଷ୍କରିଣୀରୁ ଜଳ ଆଣି ଶନିଦେବଙ୍କ ଉପରେ ଲାଗି କରିଥିଲେ ଏବଂ ଭକ୍ତମାନେ ସେମାନଙ୍କର ଗ୍ରହ ପୀଡ଼ା ଖଣ୍ଡନ ପାଇଁ ଗୁହାରିଆ ପଡ଼ିଥିଲେ। ଟାଙ୍ଗୀ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା କରାଯାଇଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଫୋନି ବାତ୍ୟାର ସମୀକ୍ଷା ବୈଠକ ଅନୁଷ୍ଠିତ। ରାଜ୍ୟର ମୁଖ୍ୟ ଶାସନ ସଚିବ ଜିଲ୍ଲା କେନ୍ଦ୍ରାପଡ଼ାରେ ଫୋନି ବାତ୍ୟାର ଏକ ସମୀକ୍ଷା ବୈଠକ ଜିଲ୍ଲା ସଦ୍ଭାବନା ସଭାଗୃହରେ ଆଦିତ୍ୟ ପ୍ରସାଦ ପାଢ଼ୀ ରିଲିଫ୍ ଓ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଜିଲ୍ଲାର 9ଟି ବ୍ଲକ ଓ 2 ପୌରାଞ୍ଚଳର ସମସ୍ତ ସରକାରୀ ଅଧିକାରୀଙ୍କ ସହିତ ଜିଲ୍ଲା ପାଇଁ ନିଯୁକ୍ତ ସ୍ୱତନ୍ତ୍ର ଅଧିକାରୀ ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ଜେନା, ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପରିଡ଼ା, ଜିଲ୍ଲା ଜରୁରୀ ଅଧିକାରୀ ସମ୍ବିତ ଶତପଥୀ, ଡିଆଇପିଆର୍ଓର ଚନ୍ଦ୍ରକାନ୍ତ ନାୟକଙ୍କ ସହିତ ସମସ୍ତ ଇଲେକ୍ଟ୍ରିକ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ଥିଲେ।
ଆଜି ସାଇକ୍ଲୋନ୍ ଫନିର ସମୀକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ମୁଁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଆଜି ପ୍ରଥମେ କେନ୍ଦ୍ରାପଡ଼ା, ତାପରେ ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲି।
କେନ୍ଦ୍ରାପଡ଼ାରେ ମୁଁ ଯାହା ଦେଖିଲି, ପ୍ରଥମତଃ ପ୍ରିଭେଣ୍ଟିଭ ଆକ୍ସନ ଯେଉଁ ଜିଲ୍ଲା ପ୍ରଶାସନ ନେଇଛନ୍ତି ତାହା ଅତ୍ୟନ୍ତ ସରାହନୀୟ ଏବଂ 1,17,000 ଲୋକ ଇଭାକୁଏଟ୍ କରାଗଲା।
କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଔପଦାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘରେ ରସି ଲଗାଇ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମରେ ଘର ଭିତରେ ରସି ଲଗାଇ 32 ବର୍ଷୀୟ ମହିଳା ଝୁନୁଲତା ବେହେରାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ଝୁନୁଲତାଙ୍କର ଦେହ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିବା ସହ ମାନସିକ ଦୁଶ୍ଚିନ୍ତାରେ ରହିଆସୁଥିଲେ। ଗତ ମେ 10 ତାରିଖ ରାତିରେ ସମୂହ ଖାଇସାରି ସ୍ୱାମୀ ନରେନ୍ଦ୍ର ବେହେରା ଏବଂ ଦୁଇ ପୁଅଙ୍କ ସହ ରାତ୍ରିରେ ଶୋଇଥିବା ବେଳେ ହଠାତ୍ ରାତ୍ରି 2ଟା ସମୟରେ ଝୁନୁଲତା ରସି ଲଗାଇ ଝୁଲୁଥିବା ପରିବାର ଲୋକେ ଦେଖିଥିଲେ। ମହିଳାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପୁଅ ଓ ତାଙ୍କ ପରିବାର ଲୋକ ମାରିଦେଇ ଝୁଲାଇ ଦେଇଥିବା କଥା ଅଭିଯୋଗ କରିଛନ୍ତି। ଏନେଇ ମହିଳାଙ୍କ ପରିବାର ଲୋକ ଔପଦା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ବେଳେ ପୋଲିସ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ମରିବାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ମହିଳାଙ୍କର ବାପଘର ଲୋକଙ୍କର ବୟାନ ମୃତ୍ୟୁର ରହସ୍ୟ ସନ୍ଦେହ ଘରକୁ ଟାଣି ନେଉଛି। ବାସ୍ତବରେ ଏହା ଏକ ହତ୍ୟା ନା ଅପମୃତ୍ୟୁ, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ।
ତ ତା ଦେହ ଭଲ ଥିଲାନି ମୁଁ ଶୁଣିଥିଲି, ହଠାତ୍ କମିଯାଇଥିଲା। କମିଗଲା ପରେ ପୁଣି ଯେ ଆଜି କାଲି ହେଇଛି ଏଇ ଘଟଣା, ମୋତେ ସକାଳେ କହିଥିଲା 10ଟା ବେଳେ ଏରକମ ତା ଦେହ ଭଲ ନାହିଁ ହେଇଛି। କିନ୍ତୁ ରାତିରେ ହଠାତ୍ ମୋତେ କହିଲା 1:50 45 ଏଇ ଭିତରେ ମୋତେ କହିଲା ଏରକମ ସେ ରସି ଲଗେଇ ମରିଯାଇଛି। ସକାଳୁ ଆସି ଦେଖିଲା ବେଳକୁ ସେ ଏରକମ ରସି ଲଗେଇଛି, ଯେଉଁ ରସି ଲଗା ହେଇଛି କିନ୍ତୁ ସେ ରସିଟା ଏରକମ ଲାଗୁଛି ରସି ଲଗେଇ ନାହିଁ, କିଏ ତାକୁ ମାରିକି ଟାଙ୍ଗି ଦେଲା।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୁଁ କାହାକୁ କରିବି? ସନ୍ଦେହ ପରିବାରଟା ସାଙ୍ଗରେ ଶୋଇଥିଲେ, ସେ କହୁଛନ୍ତି ଆମେ ସାଙ୍ଗରେ ଶୋଇଥିଲୁ।
ଥାନାରେ ଏ ବିଷୟରେ ଅଭିଯୋଗ ହେଲା?
ଥାନାରେ ଅଭିଯୋଗ ଯାଉଛି ବର୍ତ୍ତମାନ। ଥାନା ଆସିଲା ପରେ ପରିବାରର ସମସ୍ତଙ୍କୁ ନାଁ ଦିଆଯିବ, ତାର କିଏ ଇନଭଲ୍ଭ ଅଛି ସେଟା ଜଣାପଡ଼ିବ।
ସେର ତ ବେମାର ପଡ଼ିଥିଲା, ମୁଁ ତାକୁ ତ ସବୁବେଳେ ନେଇକି ଯାଏ ଡାକ୍ତରଖାନା, ଏଠି ଦେଖେ, ତା ଶ୍ୱଶୁର ଘର ବି ମୁଁ ନେଇକି ଯାଏ, ସେଠି ଶଳାମାନେ ଦେଖନ୍ତି। ଆଉ ଏରକମ ହୁଏ, ଆଉ ମୁଣ୍ଡ ଦୁର୍ବଳିଆ ହେଇକି ରୁହେ, ଆଉ ସବୁବେଳେ ସେ କୁହେ ଯେ ମୋ ଛୁଆ ନାଗିଲା ମୁଁ ମରିଯିମି, ଏରକମ କହି କୁହେ ସବୁ।
ଯେ ରସି ଲାଗିଛି କ'ଣ ପାଇଁ, କ'ଣ ମାନେ ରସି କେତେ ଲାଗିଲା, କ'ଣ ପାଇଁ ରସିଟା ଲାଗିଛି କ'ଣ ପାଇଁ?
ମୁଁ ଦେଖିନାହିଁ ଏତେବେଳେ ପର୍ଯ୍ୟନ୍ତ।
ଆପଣ ଦେଖିନାହାନ୍ତି ରସି ଲାଗିଛି କି ନାହିଁ?
ମାନେ କ'ଣ ପାଇଁ ଲଗେଇଛି ସେ, ମୁଁ କୌଣସି ମୋର ଝଗଡ଼ା ନାହିଁ ତା ସହିତ, ମୋର ଝଗଡ଼ା ମୁଁ କିଛି କରେନି।
କ'ଣ ହେଇଛି ବୋଲି ଆପଣ ଜାଣିପାରୁଛନ୍ତି?
ତ ମୁଁ କହିପାରିବି।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ଥିଲେ, ଆପଣ ଥିଲେ ଗୋଟେ ଘରେ ଥିଲେ, ଆପଣଙ୍କ ସ୍ତ୍ରୀ ଗଲେ ଆପଣ ଜାଣିପାରିଲେନି?
ନା, ମୁଁ ବାପାଙ୍କ ଘରେ ଶୋଇଥିଲି ସମସ୍ତେ।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଲୁଟେରା। ମୋରଡ଼ା ଥାନାରେ ବିଭିନ୍ନ ଅଞ୍ଚଳରେ ବେଶ କିଛି ଦିନ ହେବ ଲାଗି ରହିଥିଲା ଲୁଟେରାଙ୍କ ଆତଙ୍କ। ଲୁଟେରାମାନେ କେତେବେଳେ ରାସ୍ତାରେ ବାଟୋଇଙ୍କଠାରୁ, ପୁଣି କେତେବେଳେ ବିଭିନ୍ନ ଆଳରେ ଘରୁ ମହିଳାମାନଙ୍କଠାରୁ ସୁନାଗହଣା ଲୁଟି ଚମ୍ପଟ ମାରୁଥିଲେ ବାଇକ୍ରେ। ଏମାନଙ୍କୁ ନା ଧରିପାରୁଥିଲେ ଗାଁ ଲୋକେ ନା ପୋଲିସ। ଲୁଟେରାଙ୍କୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଲାଗି ରହିଥିଲା ଆତଙ୍କ। ମାତ୍ର ବସ୍କୁ ଅପେକ୍ଷା କରି ଛକରେ ଥିବା ଜଣେ ଯୁବକର ମୋବାଇଲ ଏବଂ ଟଙ୍କା ଥିବା ବ୍ୟାଗକୁ ଧମକ ଚମକ ଦେଇ ଛଡ଼ାଇ ନେଇ ବାଇକ୍ରେ ଖସି ପଳାଇବାକୁ ଉଦ୍ୟମ କରି ମୋରଡ଼ା ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ଦୁଇ ଲୁଟେରା। ଘଟଣା ଅନୁଯାୟୀ ଭୁବନେଶ୍ୱର ଯିବାକୁ ବାହାରିଥିବା ରାସଗୋବିନ୍ଦପୁର ଥାନାର ରହଣି ସାହିର ଶ୍ୟାମସୁନ୍ଦର ହାଁସଦା ମୋରଡ଼ା ଥାନା ଭରଡ଼ା ନଣ୍ଡାରେ ଥିବା ମାମୁଁ ବୁଢ଼ାନ ହାଁସଦାଙ୍କ ଘରକୁ ବୁଲିବା ପାଇଁ ଆସି ମାମୁଁ ଘରେ କିଛି ସମୟ ରହି ଖାଇ ପିଇ ପ୍ରାୟ 11ଟା ବେଳେ ଗାଁ ନିକଟ ବସ୍ ଷ୍ଟପେଜକୁ ଆସିଥିଲା। ବସ୍ ବିଳମ୍ବ ଥିବାରୁ ବ୍ୟାଗକୁ ପାଖରେ ରଖି ଗଛ ମୂଳେ ବସି ବିଶ୍ରାମ ନେଉଥିଲା। ହଠାତ୍ ଏକ ଡିସ୍କଭର ମୋଟରସାଇକେଲରେ ଆସି ଧମକ ଚମକ ଦେଇ ମୋବାଇଲ ଏବଂ 5000 ଟଙ୍କା ଥିବା ବ୍ୟାଗକୁ ଛଡ଼ାଇ ନେଇ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ଶ୍ୟାମସୁନ୍ଦର ପାଟି କରିବାରୁ ସ୍ଥାନୀୟ ଲୋକମାନେ ପିଛା କରିଥିଲେ। ଅନ୍ୟପଟେ ମୋରଡ଼ା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଲୁଟେରାଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଥିଲା ବେଳେ ଏଏସ୍ଆଇ ଶ୍ରୀ ଖୁଣ୍ଟିଆଙ୍କ ସହକର୍ମୀଙ୍କ ସହ ଝିଙ୍କିରିଆ ହାଟପଡ଼ିଆ ରାସ୍ତାରେ ଛକିରେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଲୁଟେରାଙ୍କଠାରୁ ଲୁଟ୍ ବ୍ୟାଗ୍ ଉଦ୍ଧାର କରି ଜବତ କରାଯାଇଛି। ହେଲେ ମୋବାଇଲ କିମ୍ବା ଟଙ୍କା ମିଳିନଥିଲା। ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଥିବା ଉଭୟ ଲୁଟେରା ବସ୍ତା ଥାନା ଅଞ୍ଚଳର ଶେଖ ସମିରୁଦ୍ଦିନ ଏବଂ ଶେଖ ଖୈବର ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ NH 18 ପାର୍ଶ୍ୱରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ।
ମୟୂରଭଞ୍ଜର NH 18 ପାର୍ଶ୍ୱରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହା ହତ୍ୟା ନା ଦୁର୍ଘଟଣାଜନିତ ମୃତ୍ୟୁ ସନ୍ଦେହ କରି ସ୍ଥାନୀୟ ଲୋକଙ୍କ ଜାତୀୟ ରାଜପଥ ଅବରୋଧ କରିଥିଲେ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗପୋଷି ଥାନା କଳାବାଡ଼ିଆରେ ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ, କଳାବାଡ଼ିଆ ହାଇସ୍କୁଲ ପାଖରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ସନ୍ଦେହଜନକ ଅବସ୍ଥାରେ ଜାତୀୟ ରାଜପଥ 18 ପାର୍ଶ୍ୱରେ ପଡ଼ିଥିଲା। ହତ୍ୟା ନା ଦୁର୍ଘଟଣା ସନ୍ଦେହ କରି ସ୍ଥାନୀୟ ଜନସାଧାରଣ ରାଜପଥ ଅବରୋଧ କରି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ। ଫଳରେ କଳାବାଡ଼ିଆ ଝାରପୋଖରିଆ ରାସ୍ତା ଅବରୋଧ ଯୋଗୁଁ ବେଶ୍ କିଛି ସମୟ ଏହି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ମୃତକ ଚାନ୍ଦୁଆ ଥାନା କୋଇଲିସୁତା ଗ୍ରାମର ଅକ୍ଷୟ କୁମାର ନାୟକ, ଯାହାଙ୍କର ବୟସ 55 ବୋଲି ମିଳିଥିବା ସୂତ୍ରରୁ ଜଣାପଡ଼ିଥିଲା। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ବାରିଙ୍ଗପୋଷି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀଙ୍କ ସହିତ ଆଲୋଚନା କରିବା ସହିତ ବୁଝାସୁଝା କରି ଅବରୋଧ ହଟାଇବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ା ସିନାପାଲିରେ ବ୍ଲକ ପ୍ରଶାସନର ଚାଲିଛି ବେଆଇନ ଗଛକଟା ଅଭିଯାନ। ସରକାର ଗଛ ଲଗାଇବା ଏବଂ ଗଛର ଯତ୍ନ ନେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସିନାପାଲି ବିଡିଓ ବେଆଇନ ଗଛକଟା ଅଭିଯାନ କରୁଛନ୍ତି ବୋଲି ସିନାପାଲି ହାଇସ୍କୁଲ ପଡ଼ାବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କଲୋନୀରେ ଥିବା ସମସ୍ତ ଗଛ କାଟିବା ପାଇଁ ସିନାପାଲି ବିଡିଓ ସୁରେନ୍ଦ୍ର ମେହେର ଠିକାଦାର ଖଗେଶ୍ୱର ମେହେରଙ୍କୁ କହି ସମସ୍ତ ଗଛ କାଟିଛନ୍ତି। ହେଲେ ଗ୍ରୀଷ୍ମ ଋତୁରେ ରାସ୍ତା କଡ଼ରେ ଛାଇ ହେଲେ ବାଟୋଇ କିମ୍ବା ଜୀବଜନ୍ତୁମାନଙ୍କର ସ୍ଥାୟୀ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ସିନାପାଲି ବିଡିଓଙ୍କର ମନମୁଖୀ କାମ କରୁଛନ୍ତି ବୋଲି ସିନାପାଲି ଆଦର୍ଶ ଯୁବକ ସଂଘ ତଥା ସିନାପାଲି ଗ୍ରାମବାସୀ ରେଞ୍ଜର ମୁରବୀ ପ୍ରସାଦ ପଣ୍ଡାଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
ଇଲିଗାଲ ସେତେବେଲେ ହେବା ଯେତ୍କି ବେଲେ କି ଆପଣଙ୍କର ଆକ୍ଟ ବି ଅଛି, ରାଇଟ୍ ଟୁ ଫରେଷ୍ଟ ଆକ୍ଟ ହିସାବରେ। ଆପଣଙ୍କର ଯେତ୍କି ବେଲେ ମାନେ କର୍ତ୍ତୃପକ୍ଷ ପ୍ରଥମ କରି ଆପ୍ଲିକେସନ୍ ଦେବାର ଥିଲା, ଯଦି ଗଛ କାଟବାର ଆଗରୁ ଆପ୍ଲିକେସନଟା ଦିଆଯିବାର ଦରକାର। ଯେହେତୁ ଆପ୍ଲିକେସନ୍ ନାଇଁ ଦେଇ ଫରେଷ୍ଟ ଅଫିସରେ ଆଉ ଗଛଟା କଟାଯାଇଛେ, ସେଥିଲାଗି ଏଇଟା ଗୋଟେ ଇଲିଗାଲ କାମ ହେ, ଯେନ୍ଟାକି କି ଆମେ ଯୁବକ ସଂଘ ତରଫରୁ ଆମେ ତାର ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆଉ ଆମେ ଚାହୁଁଛୁ କି ଯେହେତୁ ଏଇଟା ଗୋଟେ ଇଲିଗାଲ କାମ ହଉଛେ, ସେଟା ରୋକ ହେବା ଦରକାର। ଏଥିପ୍ରତି ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ଯେନ୍ଟା ରୁଲ୍ ରେଗୁଲେସନ୍ ଅଛେ, ସେଟା ଫଲୋ କରି କରି ଯେନ୍ ଏଥି ଉପରେ ଦୋଷୀ ତାକେ କାର୍ଯ୍ୟାନୁଷ୍ଠାନ ତାର ଲାଗି ଦାବି କରୁ।
ସିନାପାଲି ବ୍ଲକ କଲୋନୀ ମଧ୍ୟରେ ଆଜି ଆଦ୍ୟତା 6 ମେ 2019ରେ ଯେଉଁ ଗଛ କଟା ହେଉଥିଲା, ସେ ବିଷୟରେ କୌଣସି ସରକାରୀ ଅନୁମତି ବନ ବିଭାଗ ତରଫରୁ ଦିଆଯାଇନଥିଲା କିମ୍ବା ବନ କର୍ମଚାରୀଙ୍କର ଗୋଚରରେ ମଧ୍ୟ ନଥିଲା। ଏହା ଆମେ ଲୋକାଲ ପବ୍ଲିକଙ୍କ ଠାରୁ ଇନଫର୍ମେସନ୍ ପାଇବା ପରେ ଏହା ଉପରେ ଆମେ ସିଜର କରିଅଛୁ ଓ କେସ୍କୁ ରୁଜୁ କରୁଛୁ। ଏହାର ଉଚିତ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ।
ସ୍ୱୟଂ ନିଜେ ବିଡିଓ କଟେଇଛନ୍ତି ଗଛ। ବାକି ବିଡିଓର କାମ ହେଲା, ସିନାପାଲି ବିଡିଓ ଯେହେତୁ ସେ ସିନାପାଲି ଡେଭଲପ କରବାର କଥା, ବାକି ସେ ଇନା ଗଛ ଜଗେଇ କରି ଡେଭଲପ କରବେ କେନ୍ଟା, ଗଛକେ କାଟି କରି ସେ କେନ୍ତା ଡେଭଲପ କରୁଛନ୍, ଏଟା ଆପଣ ମାନେ ଏକା ନିଜେ ବୁଝନ୍। ଏ ଗଛ ଦେଖୁନ୍, କେତେ ସୁନ୍ଦର ଦିଶଲା ଗଛ ଏଠି। ବାକି ଗଛ ଜଗାବାର ଜାଗା ନା ସିନାପାଲି ବିଡିଓ ଗଛ କଟା ଅଭିଯାନ କରୁଛନ୍, ଗଛ ଲଗାଅ ଅଭିଯାନ ଜାଗା ନା।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ବଳଦେବ ଜୀଉଙ୍କର ଚନ୍ଦନ ଯାତ୍ରା ଆରମ୍ଭ। କେନ୍ଦ୍ରାପଡ଼ାର ଇଷ୍ଟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ପର୍ବଠାରୁ ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କର ମନ୍ଦିରରୁ ସ୍ୱୟଂ ପ୍ରଭୁ ନାରାୟଣ ମାତା ମହାଲକ୍ଷ୍ମୀଙ୍କ ବିଗ୍ରହ ମୂର୍ତ୍ତି ଚନ୍ଦନ ପୋଖରୀକୁ ବିମାନରେ ବିଜେ କରି ନୌକା ବିହାର କରିଥିଲେ। ପ୍ରଭୁଙ୍କର ସେବକ ସରୋଜକାନ୍ତ ପତ୍ରୀ ଏବଂ ନୀଳମଣି କର ପୂଜା ଆଳତୀ ନୈବେଦ୍ୟ ଉପଚାର ସାରିବା ପରେ ପ୍ରଭୁ ମାତାଙ୍କୁ ଚନ୍ଦନ କୁଣ୍ଡରେ ଛାଡ଼ିଥିଲେ। ଏହି ଚାପଯାତ୍ରା 21 ଦିନରେ ଶେଷ ହେବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।